ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଥିବା ମଲ୍ଲଯୋଦ୍ଧାଙ୍କୁ ଉଠାଇନେଲା ପୋଲିସ। ସଂସଦ ଭବନ ସାମ୍ନାରେ ମହିଳା ମହାପଞ୍ଚାୟତ ପାଇଁ ଡାକରା ଦିଆଯାଇଥିଲା। ଏଥିପାଇଁ ଶହ ଶହ ସଂଖ୍ୟାରେ ମହିଳା ଯନ୍ତର ମନ୍ତରରେ ପହଞ୍ଚିଥିଲେ। ସଂସଦ ଭବନ ଅଭିମୁଖେ ଧାରଣାରେ ବସିଥିବା ମଲ୍ଲଯୋଦ୍ଧାଙ୍କ ସହିତ ଅନ୍ୟ ମହିଳାମାନେ ସଂସଦ ମାର୍ଚ୍ଚ କରିବା ସମୟରେ ପୋଲିସ ଅଟକାଇଥିଲା। ଏଭଳି କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସ୍ଥିତି ଲାଗି ରହିଥିଲା। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଆନ୍ଦୋଳନକାରୀ ମଲ୍ଲଯୋଦ୍ଧାଙ୍କୁ ଉଠାଇ ନେଇଛି। ଏଭଳିକି ମଲ୍ଲଯୋଦ୍ଧାଙ୍କ ତମ୍ବୁ ମଧ୍ୟ ପୋଲିସ ଭାଙ୍ଗି ଦେଇଛି। ମଲ୍ଲଯୋଦ୍ଧାଙ୍କ ଅଭିଯୋଗ, ନ୍ୟାୟ ପାଇଁ ଦେଶର ଝିଅମାନେ ଧାରଣାରେ ବସିଥିବା ବେଳେ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ସେମାନଙ୍କ ଦାବିକୁ ଦବାଇ ଦିଆଯାଉଛି। ସାକ୍ଷୀ ମଲିକ ଟ୍ୱିଟ୍ କରି କହିଛନ୍ତି, ମଲ୍ଲଯୋଦ୍ଧାମାନେ ଶାନ୍ତିପୂର୍ଣ୍ଣ ଭାବରେ ସଂସଦ ମାର୍ଚ୍ଚ କରୁଥିଲେ, ହେଲେ ଏହି ସମୟରେ ଦିଲ୍ଲୀ ପୋଲିସ ବଳପୂର୍ବକ ସମସ୍ତଙ୍କୁ ଉଠାଇ ନେଇଛି। ସେପଟେ ଦିଲ୍ଲୀ ପୋଲିସ କହିଛି, ନୂଆ ସଂସଦ ଭବନ ଉଦ୍ଘାଟନ ପାଇଁ କୌଣସି ଆନ୍ଦୋଳନ କିମ୍ବା ଧାରଣାକୁ ଅନୁମତି ଦିଆଯାଇ ନାହିଁ। ବିନା ଅନୁମତିରେ ସଂସଦ ମାର୍ଚ୍ଚ କରିବା ବିଶୃଙ୍ଖଳା ସୃଷ୍ଟି କରୁଛି। ଏକ ମାସରୁ ଅଧିକ ସମୟ ଧରି ଧାରଣାରେ ବସିଥିବା ମଲ୍ଲଯୋଦ୍ଧାମାନେ ଆଜି ମହାପଞ୍ଚାୟତ ଡାକରା ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ଯନ୍ତର ମନ୍ତରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
जैसे कि आप सबको पता है कि आज हमारा नई संसद के सामने महिला सम्मान पंचायत समारोह करने का प्रोग्राम है और जितने भी किसान संगठन है, महिला संगठन है, छात्र संगठन है, जितने भी हमारे खाप पंचायत के बड़े बुजुर्ग हैं, सबको पुलिस ने डिटेन कर लिया है। जितने भी बड़े बड़े नेता थे सबको डिटेन कर लिया गया है। कल रात से उनको डिटेन किया जा रहा है और हमें यहाँ भी कैद कर लिया है, बिल्कुल जैसे जेल में हमें डाला हुआ है।
हमारे ये रेसलर पार्लियामेंट में कोई पंचायत करना चाहते हैं। मेरा इनसे हाथ जोड़ करके विनती है, आपने आरोप लगाया, जांच चल रही है, आपने एफआईआर लिखाया, जांच चल रही है, लेकिन ये शोभा नहीं देता है।